Hello friends, ଜୟ ମାଁ ବୁଢ଼ୀ ଠାକୁରାଣୀ। Most welcome to my new vlog. ତ friends, ଆପଣମାନେ ତ ସମସ୍ତେ ଜାଣିପାରୁଥିବେ ଆମ berhampurରେ ମାଁ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେବ ବୋଲିକିରି। ତ ଆଜି ଯେଉଁ ଦେଶୀ ବେହେରା କହୁଛନ୍ତି, ମାଁ ବୁଢ଼ୀ ଠାକୁରାଣୀଙ୍କ ବାପଘର ଯେଉଁ କହୁଛନ୍ତି, ଆଜି ବାପଘର ଯିବେ ମା ଶାଶୁଘରକୁ ମାଆଙ୍କୁ ଡାକିବା ପାଇଁ, ମାଁ ବୁଢ଼ୀ ଠାକୁରାଣୀଙ୍କୁ ଡାକିବା ପାଇଁ। ତ କେତେ ଲୋକ ଭିଡ଼ ହେଇଛନ୍ତି, ଦେଶୀ ବେହେରାଙ୍କ ସାଥିରେ ହିଁ ସବୁ ଯିବେ ହେରି। ତ ସେଥିରେ hobby ବି ଯାଉଛନ୍ତି। ତ ଦେଖନ୍ତୁ, ଆଉ ମା ପ୍ରସନ୍ନ ହେଇକିରି କେମିତି ତାଙ୍କ ମସ୍ତକରୁ କେମିତି ଫୁଲ ଖସି ପଡ଼ୁଛି ଆସିବା ପାଇଁ, କେତେ ମାନେ ତାଙ୍କର ଆନନ୍ଦ ଅଛି। ଆଉ ଦେଖିବେ, ଆଗକୁ ବି ମୁଁ share କରିଛି। ଆଉ ତାଙ୍କର ଅସ୍ଥାୟୀ ମଣ୍ଡପ ବି ଫୁଲରେ ଯେଉଁ ସଜାଣି କରିଛନ୍ତି, ସେ ମଣ୍ଡପ ବି କେତେ ସୁନ୍ଦର ଲାଗୁଛି। ଆଉ ତାଙ୍କ ଯେଉଁ ପ୍ରତିରୂପ ଯେଉଁ ଫୁଲରେ ବି ସଜେଇଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ତ continue କରନ୍ତୁ ମୋ ବ୍ଲଗ୍କୁ, ଆଗକୁ ମାଆଙ୍କର କ'ଣ କିସ ହେଉଛି ନିଶ୍ଚିତ ଭାବେ ଜାଣିପାରିବେ। ତ ଯଦି ମୋର ମାଆଙ୍କର ଯଦି ଏ ବ୍ଲଗ୍ଟା ଯଦି ଭଲ ଲାଗୁଛି, ତାହେଲେ like, comment ଆଉ share କରିବେ, subscribe କରିବେ, ପାଖେ ଥିବା bail ଆଇକନ୍କୁ press କରି all notification on କରିଦେବେ। ତାହେଲେ ମୁଁ ଯେବେ ବି ଭିଡ଼ିଓକୁ post କରି ଆପଣଙ୍କ ପାଖରେ ପହଞ୍ଚେ। ତ continue କରନ୍ତୁ, skip ନ କରି ଶେଷ ପର୍ଯ୍ୟନ୍ତ।
ଡେଇଁକି ଡେଇଁକି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ମାଁ ବୁଢ଼ୀ ଠାକୁରାଣୀ ଆସିଛନ୍ତି ତାଙ୍କ ବାପ ଘରକୁ। ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି। ଏବେ ଯିବେ ମାଆଙ୍କୁ ଆଣିବାକୁ, ଅସ୍ଥାୟୀ ମଣ୍ଡପରେ ବିଜେ ହେବେ। ଦେଖନ୍ତୁ କେତେ ଭିଡ଼ ଅଛି ଦେଖନ୍ତୁ।
Friends, ଏଇଠି ଦେଖିପାରୁଥିବେ, ଏବେ ଦେଶୀ ବେହେରା ଯେଉଁ କହୁଛନ୍ତି ବାହାରି ପଡ଼ିଲେଣି ମାଆଙ୍କୁ ଆଣିବା ପାଇଁ, ତ ପ୍ରସ୍ତୁତି କରିସାରିଲେଣି। ତ ଦେଖନ୍ତୁ।
ଗଡିପଟୁ।
ତ friends, ଏଠି ଦେଖିପାରୁଥିବେ, ମାଁ ବୁଢ଼ୀ ଠାକୁରାଣୀ ଶାଶୁଘରୁ ବାହାରି ପଡ଼ିଲେଣି ଏବେ ବାପଘରୁ ଆସିବା ପାଇଁ। ତ continue କରନ୍ତୁ ଆଉ ଅସ୍ଥାୟୀ ମଣ୍ଡପକୁ ଗଲାବେଳେ ବି ଦେଖନ୍ତୁ।